ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ୍ୟୁଟ୍ ବିକମ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସଞ୍ଜୀବ। ଏବେ ଆମେ ବାହାରିଲୁ ଆରଡ଼ି, କାହିଁକିନା ଆଜି ଅଛି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କର ବାହାଘର। ମୁଁ ଆଉ ମୋ ସାଙ୍ଗ ଜଣେ ବାହାରୁଛୁ ଯିବା ପାଇଁ। ଅଲରେଡ଼ି ସେ ରାସ୍ତାରେ ଆସୁଛି, ପହଞ୍ଚିଲା ପରେ ମୁଁ ଆଉ ସେ ଯିବୁ। ଏବେ ଆମେ ଆରଡ଼ି ଯିବୁ। ସେଠି ପହଞ୍ଚିଲା ପରେ ଦେଖେଇବି କେତେ ସୁନ୍ଦର ସାଜସଜା ହେଇଛି। ତା ସାଙ୍ଗର ଆପଣଙ୍କୁ ତ ଅଲରେଡ଼ି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ି ସାରିଛି, ବରଧରାର ଭିଡ଼ିଓ ପଢ଼ି ସାରିଛି। ଏବେ ଶିବଙ୍କର ଯେଉଁ ବର ପ୍ରସେସନ୍ ହୁଏ ସେଟା ଆମେ ଦେଖିବା, ପ୍ଲସ୍ କେତେ ମେଢ଼ ଆସିଛି, କେତେ କ'ଣ କେମିତି ସାଜସଜା ହେଇଛି, କାଳୀ ନୃତ୍ୟ, ସିଂହ ନୃତ୍ୟ, ଏମିତି ବହୁତ କିଛି ନୃତ୍ୟ ଅଛି, ମାଦଳ ଅଛି, ଡିଜେ ଅଛି, ବହୁତ ଭଲ ପ୍ରସେସନ୍ ହୁଏ। ଆଉ କେମିତି ବେଦୀର ବାହାଘର ହୁଏ ତାର ବି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ଚାଲନ୍ତୁ ଯିବା, ଯାଇ ପହଞ୍ଚିଲା ପରେ ମୁଁ ଦେଖାଉଛି ସେଠି କେମିତି ଅଛି। ହେଲେ ଏବେ ଆମେ ଆରଡ଼ି ପାଖାପାଖି ହେଇଗଲୁ, ଆଉ ଅଛି ମାତ୍ର 3ରୁ 4 କିଲୋମିଟର ଭଳିଆ ଅଛି ଆଉ ଆରଡ଼ି। କାହିଁକିନା ମୁଁ ଅଲରେଡ଼ି ପୁରା ଆରଡ଼ି ମନ୍ଦିର ପାଖାପାଖି ପୁରା ହେଇଗଲାଣି। ଅଲରେଡ଼ି ଦେଖିପାରୁଥିବେ କେତେ ଭକ୍ତ ସବୁ ଚାଲି ଚାଲିକି ଚାଲିଛନ୍ତି। ଆଉ ଆମେ ବି 2 ଜଣ ଆମର ବି କଥାବାର୍ତ୍ତା ହେଇ ହେଇ ପଳେଇ ଆସିଲୁ, କାହିଁକିନା ମଝିରେ ରାସ୍ତା ବହୁତ ଖରାପ ଥିଲା। ପୁରା ଫାଙ୍କା ରାସ୍ତା, ପୁରା ଅନ୍ଧାର। ଫାଇନାଲ ଏବେ ଆସିଗଲା ଆରଡ଼ି ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଆସିଗଲାଣି। ଫାଇନାଲ ଏବେ ଆରଡ଼ି ଗେଟ୍ ଆସିଗଲା। କେତେ ସୁନ୍ଦର ନିଆରା ଦୃଶ୍ୟ।
କାହିଁକିନା ଅଲରେଡ଼ି ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଦର୍ଶନ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ସାଜସଜା ଅଛି। ଆପଣ ଜାଣିପାରୁଥିବେ ମନ୍ଦିର କେତେ ସୁନ୍ଦର ସାଜସଜା ବି ହେଇଛି। ଭକ୍ତ ତ ବହୁତ ଅଧିକା ଅଛନ୍ତି, କାହିଁକିନା ଶୀତଳ ଷଷ୍ଠୀରେ ପ୍ରତିବର୍ଷ ଏଇ ଟାଇପ୍ର ଲୋକ ହୁଅନ୍ତି। ଏ ବର୍ଷ ତାଠାରୁ ଟିକେ କମ୍ ଅଛନ୍ତି ଲୋକ ଅବଶ୍ୟ, କିନ୍ତୁ ବହୁତ ସୁନ୍ଦର ଏଥର ଆଗ ଅପେକ୍ଷା ସାଜସଜା ବହୁତ ଭଲ ହେଇଛି। ଚାଲନ୍ତୁ ଯିବା, ଯାଇ ଦେଖିବା, ପ୍ରଭୁଙ୍କ ଦର୍ଶନ ଆଗେ କରିଦେବା। କଲା ପରେ ଆପଣମାନଙ୍କୁ ଦେଖାଉଛି ବର ଗମନ ଯୋଉ ବରଧରା ତ ଅଲରେଡ଼ି ଭିଡ଼ିଓ ପଡ଼ିସାରିଥିଲା। ବର ଗମନର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଅଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେହି ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରତିବର୍ଷ ପରି ଏ ବର୍ଷ ବି ମନ୍ଦିର ବହୁତ ସୁନ୍ଦର ସାଜସଜା କରାଯାଇଛି, କାହିଁକିନା ଏତେ ସୁନ୍ଦର ସଜା ହେଇଛି। ମନ୍ଦିର ସାଙ୍ଗରେ ଯୋଉ ଫୁଲ ଯୋଉ ଚାଙ୍ଗୁଡ଼ାରେ ସଜା ହେଇଛି ବହୁତ ବଢିଆ ଲାଗୁଛି। ଆଉ ଉପରେ ତ ଜାଣିପାରୁଥିବେ ନେତ ବି ସେ ମାନେ ଏତେ ସୁନ୍ଦର ଉଡୁଛି ଯେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଲୋକମାନଙ୍କର ତ ଭିଡ଼ ତ ବହୁତ ଅଧିକା ଅଛି, ବାହାରେ ବି ତାହେଲେ ଆହୁରି ଲୋକ ଅଧିକା ଥିବେ।
ପୁଅ ଏଇପଟୁଆ, ପୁଅ ଏଇପଟୁଆ। ଫାଇନାଲି ମନ୍ଦିର ଭିତରେ ଆମେ ଦର୍ଶନ ଏବେ ଶେଷ ହେଇଗଲା। ଅଲରେଡ଼ି ଆମେ ବାହାରକୁ ବାହାରିଲୁ। ଆଉ ମନ୍ଦିର ଚାରିପଟେ ତ ଜାଣିପାରୁଥିବେ କେତେ ସୁନ୍ଦର ସଜାସଜି ହେଇଛି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣ ଜାଣିପାରୁଥିବେ। ଆଉ ମନ୍ଦିର ତ ଏତେ ଜାମ୍ ଅଛି, ବହୁତ ସୁନ୍ଦର ବି ସଜା ହେଇଛି ପୁରା। ଫାଇନାଲି ଏଠି ବୃଷଭ ପାଖରେ ବହୁତ ଲୋକ ପୁରା ଗ୍ୟାଦରିଂ ହେଇଛନ୍ତି। ଏଇ ବାଟ ଦେଇକି ସେପଟକୁ ବାହାରି ପଳେଇବା ପୁରା। ଏଇ ବାଟ ଦେଇକି ନାଇଁ, ଏଇ ବାଟ ଦେଇକି ଯିବା, ସେଠି ବାହାରିବା, ସେଇପଟରେ ବାହାରିବା, ବାହାରିକି ଯିବା। ଶମ୍ଭୋ ଆସୁନୁ ପୁଅ, ଏଇପଟେ ଯିବା। ଏଇ ଏ ଶୁଣୁ, ସେଣେ ଯା ନା।
ପ୍ରଭୁଙ୍କ ବାହାଘର ମଣ୍ଡପ ବହୁତ ସୁନ୍ଦର ସାଜସଜା କରାଯାଇଛି, କାହିଁକିନା ପ୍ରତିବର୍ଷ ଷ୍ଟେଜ ଗୋଟେ ବାନ୍ଧିକି ବାହାଘର ହୁଏ। ଏ ବର୍ଷ କିନ୍ତୁ ପ୍ରଭୁଙ୍କର ବାହାଘର ମଣ୍ଡପ ପୁରା କାମ ହେଇସାରିଛି। ଆଉ ମଣ୍ଡପ ସାମ୍ନାରେ ଏଠି ଲେଖା ହେଇଛି ଯେ ବର ବସିବା ସ୍ଥାନ, ଯୋଉଟା କି ଯେମିତି ଓଡିଆ ଘରର ବାହାଘରରେ ବର ବସିବା ପାଇଁ ଗୋଟେ ଅଲଗା ଷ୍ଟେଜ ହେଇଥାଏ, ସେଠି ଏମିତି ଏ ବର୍ଷ ବି ଷ୍ଟେଜଟେ ହେଇଛି। ଆଉ ଦେଖିପାରୁଥିବେ ତ ବାହାଘର ମଣ୍ଡପ କେତେ ସୁନ୍ଦର ସଜା ହେଇଛି। ଫାଇନାଲି ମୁଁ ତ ଆପଣମାନଙ୍କୁ କହିଥିଲି ଅଘୋରୀ ନୃତ୍ୟ ଗୋଟେ ମୁଁ ଦେଖେଇବି। ଦେଖନ୍ତୁ, ଏଇ ଅଘୋରୀ ନୃତ୍ୟଟି କେତେ ସୁନ୍ଦର ଅଛି, ଯୋଉଟା କି ଶିବ ପାର୍ବତୀ ବାହାଘରରେ ଏଇଟା ପ୍ରତିବର୍ଷ ଆସୁଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ଲୋକ ଚାରିପିଟି ପୁରା ଛିଡା ହେଇଛନ୍ତି। ଏଇଠି ତାଙ୍କର ଯୋଉ ଭସ୍ମ ଟାଇପର ଗୋଟେ ରଖିଛନ୍ତି ପାଉଡର, ସେ ଉଡେଇକି ଯୋଉ ଗୀତରେ ଏଇଠି ଫାୟାର କରିକି ଦେଖେ ନୃତ୍ୟଟା ବହୁତ ସୁନ୍ଦର ଲାଗେ। ଆଗକୁ ଆଗକୁ ଦେଖଉଛି, ବହୁତ ବି ଏମିତି ବହୁତ କିଛି ଜିନିଷ ଅଛି ତାଙ୍କ ନୃତ୍ୟ ସହିତ। ତାଙ୍କର ଯୋଉ ଅଛନ୍ତି, ତାଙ୍କର ଯୋଉ ସବୁ ପିଲା ନାଚୁଛନ୍ତି ତାଙ୍କର ଅଘୋରୀ ନୃତ୍ୟ ନେଇକି। ଦେଖନ୍ତୁ, ଏଇଠି ଯୋଉ ପୁରା ସେ ନିଆଁଟା ଯୋଉ ଜଳେଇବେ, କେତେ ସୁନ୍ଦର ଲାଗୁଛି ସେ ନିଆଁ ଜଳିବାଟା। ଆଉ ଏମିତି ଆମ ଭିଡ଼ିଓରେ ଲାଗି ରୁହନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଲେଖିବେ ଜୟ ମହାକାଳ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଚାଲନ୍ତୁ ଯିବା ଆହୁରି ଆଗକୁ ଆଗକୁ। ବହୁତ କିଛି ଜିନିଷ ଅଛି ଏମିତି ଦେଖିବା ପାଇଁ, ବହୁତ ନିଆରା ନିଆରା ଜିନିଷ ଅଛି। କେହି ବି ଭିଡ଼ିଓଟିକୁ ପୁରା ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏଁ ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ଆରଡ଼ିରେ ବି ମହା ଶିବରାତ୍ରି, ଯେମିତି ଆମର ଶିବ ପାର୍ବତୀ ବାହାଘର ପ୍ରତିବର୍ଷ ହୁଏ, ସେମିତି ବି ଏ ବର୍ଷ ହେଇଛି। ଆଉ ଏଥର ବହୁତ କିଛି ଟିକେ ଚେଞ୍ଜେସ୍ ହେଇଛି, ଯେମିତିକି ଆଗରୁ ମଣ୍ଡପ ନଥିଲା, ଗୋଟେ ଷ୍ଟେଜ ବନ୍ଧା ହେଇ କରୁଥିଲା। ଏବେ କିନ୍ତୁ ପ୍ରଭୁଙ୍କର ମଣ୍ଡପ ପୁରା ବନା ସରିଯାଇଛି। ସେ ମଣ୍ଡପ ଉପରେ ଶିବ ପାର୍ବତୀଙ୍କର ବାହାଘର ହଉଛି। ଆଉ ସେ ମଣ୍ଡପର ବି ଭିଡ଼ିଓ ବି ଅଛି, ଆପଣମାନେ ସବୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ ଶିବ ପାର୍ବତୀ ବାହାଘର କେମିତି ହୁଏ। ଆଉ ଶିବ ପାର୍ବତୀ ବାହାଘରକୁ ଏଟା ଶୀତଳ ଷଷ୍ଠୀ କୁହାଯାଏ। ଏଠି ଦେଖନ୍ତୁ, ଯେମିତିକି ସେ ତାଙ୍କର ଯୋଉ ଉଭୟ ନୃତ୍ୟ ଭିତରେ ଶିବ ପାର୍ବତୀ ବାହାଘରଟା ଏଇଠି ଯେମିତି ହଉଛି, ପୁରା ଆକ୍ଚୁଆଲି ରିଏଲି ଆମର ଯେମିତି ଘରୋଇ ବାହାଘର ଏଇଟା ଏଇ ଟାଇପର ହୁଏ। ଆଉ ତାଙ୍କର ସେ ସବୁ କିଛି ସିନ୍ଦୁର ଦଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ବାଁ ହାତରେ ସେ ତାଙ୍କ ପାଉଡର ଭସ୍ମରେ ସିନ୍ଦୁର ଦଉଛନ୍ତି। ଆଉ ସେ ତ ଫୁଲମାଳ ପକେଇଲେ। ଏଇଠି ସେ ତାଙ୍କର ନୃତ୍ୟ ଦେଖନ୍ତୁ, ନିଆଁ ସହିତ ପୁରା ଏଇଠି ଯୋଉ ନୃତ୍ୟଟା କରିବେ, ବହୁତ ଅଲଗା ଟାଇପର ଟିକେ ଏଇଠି ଦେଖିବାକୁ ମିଳିବ ସବୁ କିଛି। କେହି ବି ସ୍କିପ୍ କରନ୍ତୁ ନାହିଁ, ଏଇ ଜାଗାଟାକୁ ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଲାଗୁଛି, ଆପଣମାନେ ନିଶ୍ଚୟ କହିବେ। ଏଇଠି ଦେଖନ୍ତୁ, ଏଇ ଜାଗାରେ ପୁରା ଏଇଠି ପୁରା ବାହାରିବ, ପୁରା ଫାୟାର ପୁରା ତାଙ୍କର କରିବେ, ମୁଣ୍ଡରୁ ପୁରା ପ୍ରଭୁଙ୍କର ନିଆଁ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଜାଣିପାରୁଥିବେ। ଏମିତି ପ୍ରତିବର୍ଷ ବି ଏମିତି ହୁଏ, ଏ ବର୍ଷ ବି ସେମିତି କରିଛନ୍ତି।
ଫାଇନାଲ ଏବେ ଶିବ ପାର୍ବତୀଙ୍କର ବାହାଘର ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବରକୁ ମୁକୁଟ ପିନ୍ଧା ଚାଲିଛି। ବର ମୁକୁଟ ପିନ୍ଧା ସାରିଲା ପରେ କନ୍ୟା ମୁକୁଟ ବି ସେ ପିନ୍ଧେଇବେ। ସେଠି ମୁକୁଟଟି କନ୍ୟାର ଗଳି ପଇଲା, ଏଇ ଦେଖନ୍ତୁ। ସେମାନେ ପୁଣି ତାକୁ କନ୍ୟାଙ୍କର ମୁକୁଟ ପୁଣି ବାନ୍ଧିଦେବେ, କାହିଁକିନା ପଡ଼ିଯାଇଥିଲା। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସେ ମଣ୍ଡପ ଉପରେ ଶିବ ପାର୍ବତୀଙ୍କର ବାହାଘର ଚାଲିଛି, କେତେ ସୁନ୍ଦର ପୁରା। ଲୋକ ବି ଚାରିପଟେ ଘେରିକି ଛିଡ଼ା ହେଇଛନ୍ତି ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିବେ। କେହି ବି ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍ କରିବା ପାଇଁ। କମେଣ୍ଟରେ ଲେଖିବେ ନିଶ୍ଚୟ ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ବାବା ଆଖଣ୍ଡଳମଣିକୁ ଜୟ, ଜୟ ଭୋଲେନାଥ। ଆଉ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଯଦି କେହି ବି ସ୍କିପ୍ କରିଦେଇଛନ୍ତି, ପୁଣି ଥରେ ଯାଇକି ଦେଖନ୍ତୁ। ସେ ଭିଡ଼ିଓର ବହୁତ କିଛି ଜିନିଷ ଆପଣ ଦେଖିବା ପାଇଁ ପାଇବେ। କେମିତି ଆପଣଙ୍କର ବରକୁ ଯେମିତି ନେଇକି ଆସନ୍ତି, ଆମର ଗୋଟେ ନୀତି ନିୟମରେ ଯେମିତି ବରକୁ ଆମେ ନେଇକି ଯାଆନ୍ତି, ତ ଦେଖନ୍ତୁ ସେଇମିତି ନୀତି ନିୟମରେ। ଫାଇନାଲ ଏବେ ବାହାଘର ଷ୍ଟାର୍ଟ ହେଇଗଲା। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ଏବେ ଚାଲିଲୁ ଘରକୁ, କାହିଁକିନା ଘରେ ଯାଇକି ପହଞ୍ଚିବା ପାଇଁ ଆମକୁ ପାଖାପାଖି ଫୋନ୍ ଟାଇମ୍ ଲାଗିବ 2ରୁ 2.5 ଘଣ୍ଟା। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ କେହି ବି ଭିଡ଼ିଓଟିକୁ ସ୍କିପ୍ କରୁନାହିଁ, ବାର ବାର କହୁଛି, ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ବାବା ଆଖଣ୍ଡଳମଣି କେ ଜୟ। ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଅଲ୍ ଅଫ୍ you, Jay Jagannath, Jay Mahakal.